ଟାଣ ଖରା ସହିତ ନିର୍ବାଚନୀ ମଇଦାନର ଖଇଫୁଟା ଅବସ୍ଥା। ପ୍ରଚାରର ପାରଦ ବଢୁଛି। ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପୁଣି ବିଜେଡି ବାନା ଉଡ଼ାଇବା ପାଇଁ ପ୍ରଚାର ଚଳାଇଛନ୍ତି। ବାଇକ୍ ରାଲି ସହିତ ଘର ଘର ବୁଲୁଛନ୍ତି ରୁଦ୍ର। ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ମହାରଥୀ ବିତାଇଥିବା ସ୍ମୃତିକୁ ରୁଦ୍ରଙ୍କ ଆଗରେ ବଖାଣୁଛନ୍ତି ଲୋକ। ସେମାନଙ୍କ ଆଶୀର୍ବାଦ ନେଇ ଆଗେଇ ଚାଲିଛନ୍ତି ଜୁନିୟର ମହାରଥୀ। ତାଙ୍କ ଫୋକସରେ ନବୀନ ସରକାରଙ୍କ ବିକାଶର ଏଜେଣ୍ଡା। ପିପିଲି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 68 କୋଟି ଟଙ୍କାର ପ୍ରକଳ୍ପ କାମ ଖୁବଶୀଘ୍ର ଆରମ୍ଭ ପାଇଁ ରୁଦ୍ର ଲକ୍ଷ୍ୟ ରଖିଛନ୍ତି।
ଭଲ ପାଇବା ମିଳିଛି ଏବଂ ବାପାଙ୍କର ଯେଉଁ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚୁଥିଲେ, ତାଙ୍କ ପାଖରେ ରହୁଥିଲେ, ତାଙ୍କ ଘରକୁ ଯାଉଥିଲେ, ତାଙ୍କର ସେମାନେ ତାଙ୍କ ବାପାଙ୍କ ସହିତ ବିତେଇଥିବା ସ୍ମୃତି ମୋ ସହିତ ସେୟାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଆଶା ଅଛି ଯେ ମୁଁ ବାପା ଯେମିତି ତାଙ୍କ ପାଖରେ ରହୁଥିଲେ, ତାଙ୍କ ପାଖରେ ଆସିକି ସୁଖ ଦୁଃଖ ବୁଝୁଥିଲେ, ମୋଠୁ ବି ସେଇ ଏକ୍ସପେକ୍ଟେସନ୍ ଅଛି ଏବଂ ନିଶ୍ଚିତ ଭାବରେ ମୁଁ ସେ ଏକ୍ସପେକ୍ଟେସନ୍କୁ କେବେ କମ୍ ହେବା ପାଇଁ ଦେବିନି।
ପିପିଲିରେ କଂଗ୍ରେସ ଗତ ନିର୍ବାଚନରେ ଅମାନତ ହରାଇଥିଲା। 49,000 ଭୋଟ 9,000କୁ ଖସି ଆସିଥିଲା। ପୁରୁଣା ଭୋଟ ଖାତାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ। ବିଜେପି ବି ପ୍ରଚାର ଜୋରସୋରରେ ଚଳାଇଛି। ହେଲେ 50 ଲକ୍ଷ ଟଙ୍କା ଜବତ ହେବା ପରେ ପ୍ରଭାବିତ ହୋଇଛି ଦଳର ମନୋଭାବ।
ଘର ବୁଲି ଆମେ ଜନସାଧାରଣ ପାଖରେ ପହଞ୍ଚି ଜନସାଧାରଣଙ୍କ ଆଶୀର୍ବାଦ ନେଇ ଯେଉଁଭଳି ଭାବରେ ଆଜି ଗରଡ଼ିଆ ମଣ୍ଡଳରେ ଆମେ ବୁଲି ପ୍ରଚାର କରୁଛୁ।
ଆଜି ଆମର ପୁବା, ଲକ୍ଷ୍ମୀନାରାୟଣପୁର ଆଉ ଗୋବିନ୍ଦପୁର ତିନୋଟି ପଞ୍ଚାୟତରେ ଆମେ କ୍ୟାମ୍ପେନିଂ କରୁଛୁ, ଡୋର୍ ଟୁ ଡୋର୍ ଯାଉଛୁ ଏବଂ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ। ସେମାନଙ୍କର ଷ୍ଟ୍ରେନ୍ଥ ହେଲା ସେଇଟା, ପଇସା ବାଣ୍ଟିବେ ଲୋକଙ୍କ ପାଖକୁ, ଆଉ ସେ ପଇସା ଧରା ପଡ଼ିଲା, ଏଇଟା ତ ଲୋକ ଜାଣିଛନ୍ତି, ଆଉ ଏଥିରେ କହିବାର କ'ଣ ଅଛି।
ଗତଥରର ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି କଂଗ୍ରେସ ଓ ବିଜେପି। ସେ ଦୁଇ ପ୍ରାର୍ଥୀ ଦଳର ପୁରୀ ଜିଲ୍ଲା ସଭାପତି ବି ଅଛନ୍ତି। ସେମାନଙ୍କ ପାଖରେ ପୂର୍ବ ନିର୍ବାଚନର ଅଭିଜ୍ଞତା ଥିବାବେଳେ ନବାଗତ ରୁଦ୍ରଙ୍କ ପାଖରେ ବାପା ପ୍ରଦୀପ ମହାରଥୀଙ୍କ ଲୋକପ୍ରିୟତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତାର ପୁଞ୍ଜି ରହିଛି। ପିପିଲିରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।